30 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର୍ ଏବଂ କମାଣ୍ଡର ଜିପ୍ ସହିତ 3 ଜଣଙ୍କୁ ଗିରଫ କରିଛି ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ। ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରାଚାଲାଣ ସୂଚନା ମିଳିଥିଲା। ସଗର ଗାଁ ନିକଟରେ ମାଫିଆଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗଞ୍ଜେଇ ମାଫିଆମାନେ ପୋଲିସ ଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲେ। ତେବେ ଗଞ୍ଜେଇ ମାଫିଆଙ୍କ ଗାଡ଼ି ରାସ୍ତାରୁ ତଳକୁ ଖସି ପଡ଼ିବାରୁ ସେମାନଙ୍କୁ ପୋଲିସ କାବୁ କରିଥିଲା। ଗାଡ଼ିକୁ ଯାଞ୍ଚ କରିବା ପରେ ଏଥିରୁ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଥିଲା।
ସେମାନେ ଗୋଟେ XUV 500 ଗଞ୍ଜେଇ ଲୋଡ୍ କରିକି ଲୁବ୍ରୁ ଆନ୍ଧ୍ରପ୍ରଦେଶ ମୁଚିଙ୍ଗପୁଟ ଥାନାରୁ ଲୋଡ୍ କରିକି ସେମାନେ ନେଇକି ଯାଉଥିଲେ ସିଂସାରୀ ଉମରକୋଟ। ତେଣୁ 2 ଜଣ ସେଥିରେ ଆକ୍ୟୁଜ୍ ଥିଲେ। ସେମାନେ ଯେତେବେଳେ ପୋଲିସ ଗାଡ଼ି ତାଙ୍କୁ ଇଣ୍ଟରସେପ୍ଟ କଲା, ସେମାନେ ବହୁତ ଫୋର୍ସଫୁଲି ଯାଉଥିଲେ ଆଉ ଇନ୍ the mean time ପୋଲିସ ଗାଡ଼ି ସହିତ ବି ଧକ୍କା ବି ହେଲା। ଧକ୍କା ହେଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କ ଏଗେନଷ୍ଟ ସେମାନେ ହେଉଛନ୍ତି ତାପସ ଦେବାଶିଷ ବିଶ୍ୱାଳ ଆଉ ଜଣେ ହେଉଛନ୍ତି ଅଭିଷେକ ରାଜା ଚେଟି। ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 117/23। ମାନେ ଆମର ହନୁମାନ ଶହୀଦ ପରେ ଗୋଟେ କମାଣ୍ଡର ଜିପ୍, ତାର ନମ୍ବର ହେଉଛି OR 08 D 7977। ସେ କମାଣ୍ଡର ଜିପ୍ର ସେ ଖଡ଼ାପୁଟ ଗାଁରୁ ନେଇକି ଗୋବିନ୍ଦପାଲ୍ଲୀରୁ ହେଇକି ବର୍ଦୁରାଲ ଯାଉଥିଲା, ଛତିଶଗଡ଼ ବା ଅଦର ଷ୍ଟେଟ୍କୁ ସେମାନେ ସପ୍ଲାଏ କରିଥାନ୍ତେ। ତେଣୁ ସେଥିର ଗୋଟେ 187 କେଜି 300 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି ଆଉ ପ୍ରିଭିୟସ୍ ଗାଡ଼ିର 105 କେଜି 700 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି। ଏଜ୍ ଏ ହୋଲ୍ ଦୁଇଟା କେସ୍ ହେଇଛି, ଟୋଟାଲ 293 କେଜି ଗଞ୍ଜେଇ ସିଜ୍ ହେଇଛି।